ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,18,534କୁ ବୃଦ୍ଧି। 24 ଘଣ୍ଟାରେ କରୋନାରେ 50,129 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 578 ମୃତ। ସୁସ୍ଥ ହୋଇଛନ୍ତି 70,78,123 ଜଣ। ଭୁବନରେ ପାଳିତ ହୋଇ ଆସୁଥିବା ପାରମ୍ପରିକ ଐତିହାସିକ ବଳଦ ଯାତ୍ରା ପ୍ରଥମ ଥର ବନ୍ଦ। ମହାମାରୀ କରୋନା ପାଇଁ ଦୁଇଟି ବଳଦକୁ ନେଇ କଟକଣା ସହ ଯାତ୍ରା କରିବାକୁ ପ୍ରଶାସନର ନିଷ୍ପତ୍ତି। କେବଳ ବିଜୟା ଦଶମୀ ଦିନ ବଳଦ ଯାତ୍ରାର କରାଯିବ ଆୟୋଜନ। ଅନୁଗୁଳ ଜିଲ୍ଲା 95 ନମ୍ବର ଜାତୀୟ ରାଜପଥରେ ଜେରେଙ୍ଗ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା। ଚାଳକ ଓ ହେଲ୍ପର ଚାପି ହୋଇ ମୃତ। ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଦ୍ଧାର। ପୋଲିସର ତଦନ୍ତ ଜାରି। ଧରାପୃଷ୍ଠରେ ଅବତରଣ କରିଛନ୍ତି ମହିଷା ମର୍ଦ୍ଦିନୀ। ପୀଠେ ଦଶମୀ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ମହାନବମୀ। କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣ ଦେଶୀ ମଦ ଜବତ। ଜଣେ ମହିଳା ସମେତ 4 ଜଣଙ୍କୁ ଗିରଫ। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରବଣେଙ୍କ ନେପାଳ ଗସ୍ତ। ଆସନ୍ତା ନଭେମ୍ବରରୁ 4ରୁ 6 ଯାଏ 3 ଦିନିଆ ନେପାଳ ଗସ୍ତରେ ଯିବାର କାର୍ଯ୍ୟକ୍ରମ। ନେପାଳର ସ୍ଥଳସେନା ମୁଖ୍ୟ ଜେନେରାଲ ପୂର୍ଣ୍ଣଚନ୍ଦ୍ର ଥାପାଙ୍କ ସମେତ ଅନ୍ୟାନ୍ୟ ନେତୃତ୍ୱ ମଣ୍ଡଳୀ ସହ ଆଲୋଚନା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।